ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ଗୋଟେ ପଦ୍ୟ ପାଠକୁ ଯିବା, ଯାହାର ଶୀର୍ଷକ ଅଛି ପ୍ରାତଃ। ଅର୍ଥାତ୍ ପ୍ରାତଃ ମାନେ ଯାହାକୁ ଆମେ ସକାଳ ବୋଲି କହୁଛେ। ତ ସକାଳ ସମୟ ହେବା କ୍ଷଣି କଣ ସବୁ ପୃଥିବୀରେ ପରିବର୍ତ୍ତନ ହୋଇଯାଇଛି ବା କଣ ସବୁ ଦେଖାଯାଇଛି, ସେ ବିଷୟରେ କବି ଉପସ୍ଥାପନା କରିଛନ୍ତି। ଆମେ ଦେଖିବା ପ୍ରାତଃ। ମୁଁ କିଛି କଷ୍ଟ ଶବ୍ଦ ଲେଖିଛି, ଆଉ ଯାହା କଷ୍ଟ ଅଛି ମୁଁ ଲେଖିଦେବି। ହେଲା, ଦେଖ, ପ୍ରୟାତି ମାନେ ଚାଲି ଯାଇଛି, ଆୟାତି ମାନେ ଆସିଛି, ବିଭାତି ମାନେ ଶୋଭା ପାଉଛି, ବିସହ୍ୟ ମାନେ ସହନ ନ କରିବା ବା ସହି ନ ପାରିବା, କର୍ମମୁଖରା ଅର୍ଥ କର୍ମ ଚଞ୍ଚଳ। ଆଚ୍ଛା, ଏବେ ଦେଖିବା ପଦ୍ୟଟି ଆଗ ରିଡିଂ କରି ତାପରେ ଆମେ ବୁଝିବା। ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁରା ରାଗେ ନଭସି ଭାତି। ହେଲା, ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେ ଚଳଲୋଳାନି ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧ୍ୟାନಂ ସୁଗନ୍ଧହର ଶୀତଂ ସମୀର ସର୍ବଜୀବାନାಂ ସମ୍ପ୍ରୀତିକର କର୍ମ ମୁଖରା ଭବତି ଧରା ଝରତି ଶୁଭ୍ର କିରଣ ଧାରା ବିସହ୍ୟ ଦୁଃଖಂ ଲଭତେ ସୁଖಂ ଦୃଷ୍ଟ୍ୱା ସେବକଃ ବିଶ୍ୱ ଶ୍ରୀମୁଖಂ। ତ ଏବେ ଆମେ କଣ କରିବା? ସେଇ ପଦ୍ୟଟି ଟିକେ ସ୍ୱର ମାଧ୍ୟମରେ ଆବୃତ୍ତି କରିବା। ତୁମେ ସ୍ୱର ମାଧ୍ୟମରେ ଆବୃତ୍ତି କରିବ, ତୁମର ମଧ୍ୟ ପ୍ରାକ୍ଟିସ ହେଇଯିବ ଆଉ ତୁମେ ଶିଖିପାରିବ। ଦେଖ ପିଲେ, କେମିତି ପଢିବା। ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୂର ରାଗେ ନଭସି ଭାତି ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେ ଚଳଲୋଳାନି ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧ୍ୟାନ ସୁଗନ୍ଧହର ଶୀତ ସମୀର ସର୍ବଜୀବାନାଂ ସମ୍ପ୍ରୀତିକର କର୍ମ ମୁଖରା ଭବତି ଧରା ଝରତି ଶୁଭ୍ର କିରଣ ଧାରା ବିସହ୍ୟ ଦୁଃଖಂ ଲଭତେ ସୁଖಂ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖಂ। ତ ଆମେ ଏଇପରି ଆବୃତ୍ତି କରି ବାରମ୍ବାର ଆବୃତ୍ତି କଲେ କଣ ହବ ନା ପଦ୍ୟଟି ମନେ ରହିଯିବ। ଯଦି ପଦ୍ୟଟି ମନେ ରହିଯିବ, ତାହେଲେ ଆମକୁ ଆଉ କଷ୍ଟ ହବନି। କାରଣ ପଦ୍ୟ ମଧ୍ୟରୁ ପ୍ରଶ୍ନ ଆସିବ ନା। ତୁମର ତ ଆଜି ଅଭ୍ୟାସ କାର୍ଯ୍ୟ କିଛି ନାହିଁ, ତୁମେ ଯାହା ପ୍ରଶ୍ନ କାଢିପାରିବ। ତେବେ ଯଦି ପଦ୍ୟକୁ ଆମେ ବାରମ୍ବାର ପଢିବା, ତାହେଲେ ଆମର ଏଟା ଆରାମସେ ହେଇଯିବ। ଦେଖ, ରାତ୍ରି ପ୍ରୟାତି, ରାତ୍ରି ଚାଲି ଯାଇଛି, ପ୍ରାତଃ ଆୟାତି ଏବଂ ସକାଳ ଆସିଛି। ଯେତେବେଳେ ରାତ୍ରିର କଣ ରାତ୍ରି ଚାଲି ଯାଇ ସମ୍ପୂର୍ଣ୍ଣ ଭାବେ ଯାଇଛି ଭାରି, ଏବଂ ତା ପରିବର୍ତ୍ତେ କଣ ହେଇଛି? ସକାଳ ଆସିଛି, ପୁଣି ରାତି ଆସିବ, ତାପରେ ଏଇପରି ଚାଲିଛି। ସିନ୍ଦୁର ରାଗେ ନଭସି ଭାତି। ସିନ୍ଦୁର ରାଗେ ମାନେ ସିନ୍ଦୁର ବର୍ଣ୍ଣ, ସୂର୍ଯ୍ୟଙ୍କର ଆଗମନ ହୁଏ, ସୂର୍ଯ୍ୟଙ୍କର କିରଣରେ କଣ ହେଇଛି ନା ସିନ୍ଦୁର ବର୍ଣ୍ଣ ଧାରଣ କରୁଛି। କିଏ କରିଛି ନା ନଭସି। ନଭସି ଅର୍ଥ କଣ ନା ଗଗନରେ ବା ଗଗନରେ କଣ କରୁଛି ନା ସିନ୍ଦୁର ବର୍ଣ୍ଣ ଧାରଣ କରୁଛି, ଲାଲ ବର୍ଣ୍ଣ ଧାରଣ କରୁଛି। ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁର ରାଗେ ନଭସି ଭାତି ଉଦେତି ଭାନୁ ସୁନ୍ଦର ତନୁ। ତ ଭାନୁ କଣ ହେଇଛି ନା ଉଦୟ, ଭାନୁ ଅର୍ଥ କଣ? ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହୋଇଛନ୍ତି। ଉଦେତି ଭାନୁ ସୁନ୍ଦର ତନୁ, ଏବଂ ତନୁ କଣ ଦେଖାଯାଉଛି ନା ସୁନ୍ଦର ଦେଖାଯାଉଛି ତାଙ୍କର। ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ। ତାହେଲେ ସେଇ ନୀଳ ପର୍ବତ କଣ ନା ସୌନ୍ଦର୍ଯ୍ୟ ରୂପ ଧାରଣ କରୁଛି। ବିଭାତି ନୀଳ ପର୍ବତ ସାନୁ, ତାହେଲେ ପର୍ବତର କଳେବର, କଳେବର ମାନେ କଣ? ଶରୀର। ତାର ଶରୀର ମଧ୍ୟ ନୀଳ ବର୍ଣ୍ଣ ଧାରଣ କରିଛି। ବିକଶିତାନି ଶତ ଦଳାନି। ତାହେଲେ ପଦ୍ମଫୁଲ, ଶତଦଳ ମାନେ କଣ ପିଲାମାନେ? ନା ପଦ୍ମଫୁଲ ଗୁଡ଼ିକ କଣ ହେଇଛି ନା ବିକଶିତ ହୋଇଛି, ଫୁଟି ଉଠିଛି। ବିକଶିତାନି ଶତ ଦଳାନି ଭୃଙ୍ଗ ଗୁଞ୍ଜନେ ଚଳ ଲୋଳାନି। ତା ଭୃଙ୍ଗ ବୋଇଲେ କଣ ନା ଭଅଁର ମାନେ ଗୁଞ୍ଜନ କରୁଛନ୍ତି। କୋଉଠି ନା ସେ ଶତଦଳ ପଦ୍ମ ଫୁଟିଛି, ସେ ପଦ୍ମ ଫୁଲ ଉପରେ ଭଅଁର ମାନେ ଗୁଞ୍ଜନ କରୁଛନ୍ତି ବା ଗୁଣୁଗୁଣୁ କରୁଛନ୍ତି। ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେ ଚଳ ଲୋଳାନି। ଅନା କଣ ହେଇଛି ତାପରେ ପିଲାମାନେ? ନା ଏଇପରି ଭାବରେ ସେଇ ପଦ୍ମ ଫୁଲଟି ଉପରେ, ପଦ୍ମ ଫୁଲଟିର ଉପରେ ଭଅଁର ମାନେ ଗୁଞ୍ଜନ କରୁଥିବାରୁ ସେଇ ସମୟଟା ବା ସେ ସ୍ଥାନଟି ସୁନ୍ଦର ହୋଇ ଉଠିଛି। ବିହଙ୍ଗ ଗାନ ସୁଧା ସମାନ, ଏବଂ ବିହଙ୍ଗ ମାନଙ୍କର ଗାନଟି ପବିତ୍ର ମନେ ହଉଛି, ଅମୃତ ଭଳି ମନେ କରୁଛି। ସତିକି ଅମୃତ ପାନ କଲେ ଯେପରି ଆମକୁ ଶାନ୍ତି ମିଳେ ବା ଯେପରି ଆମର କଣ ଶରୀର ସତେଜ ହୋଇ ଉଠେ, ସେହିପରି ଭାବରେ ସେ ଭୃଙ୍ଗ ମାନଙ୍କର ଗୁଞ୍ଜନ, ଭଅଁର ମାନଙ୍କର ଗୁଞ୍ଜନ, ସକାଳର ସେଇ ନାଲି ବର୍ଣ୍ଣର କିରଣ, ଏସବୁ ଦ୍ୱାରା କଣ ହଉଛି ନା ଆମର ଆଉ ଏବଂ ବିହଙ୍ଗ ମାନଙ୍କର ଗାନ ପାଇଁ ଶୁଣିକି ଆମେ କଣ ହେଇଯାଉଛେ ନା ଅମୃତ ଭଳି ସୁଖ ଲାଭ କରୁଛେ, ନାଇଁ? ତାହେଲେ କଣ ହେଲା? ତାହେଲେ ଆମେ ସେଇ ସୁଧା ପରି ବା ଅମୃତ ପରି ଆମେ କଣ ଲାଭ କରୁଛେ ନା ସେ ସମୟଟାକୁ ତୃପ୍ତି ଲାଭ କରୁଛେ। କରୋତି ସାଧୁ ଈଶ୍ୱର ଧ୍ୟାନ। ଯେତେବେଳେ କଣ ହେଇଛି ନା ଭଅଁର ଗୁଞ୍ଜନ କରୁଛି, ପଦ୍ମ ଫୁଲ ବିକଶିତ ହୋଇଛି, ସେଇ ସମୟରେ କଣ ହଉଛି ନା ଈଶ୍ୱର ସାଧୁମାନେ ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି। ସୁଗନ୍ଧ ହର ଶୀତ ସମୀର, ଅର୍ଥାତ୍ ସୁଗନ୍ଧିତ ଶୀତଳ ସମୀର ପ୍ରବାହମାନ ହଉଛି ବା ବହି ଯାଉଛି। ସର୍ବଜୀବାନ ସମ୍ପ୍ରୀତିକର, ଏବଂ ସେ ସୁନ୍ଦର ସମୀର ଦ୍ୱାରା ସବୁ ଜୀବମାନଙ୍କୁ ଆନନ୍ଦ ପ୍ରଦାନ ହେଉଛି ବା ସମସ୍ତେ ଖୁସି ଲାଭ କରୁଛନ୍ତି। କର୍ମ ମୁଖରା ଭବତୀ ଧରା, ଏବଂ ସକାଳ ହୋଇଯାଇଛି, ଯୋଉଠାରେ ପଦ୍ମଫୁଲ ବିକଶିତ ହୋଇଛି, ସାଧୁମାନେ ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ସେଇ ସମୟରେ କଣ ହେଇଛି ନା ସୁଗନ୍ଧ ସମୀର ବହି ଚାଲିଛି, ଲୋକମାନେ କଣ କର୍ମଚଞ୍ଚଳ ହୋଇ ପଡିଛନ୍ତି, ପ୍ରତ୍ୟେକ ଲୋକ ନିଜର କର୍ମକ୍ଷେତ୍ରକୁ ଚଳାୟମାନ କରିଛନ୍ତି। ତ କର୍ମ ମୁଖରା ଭବତୀ ଧରା ଝରତି ଶୁଭ୍ର କିରଣ ଧାରା। ତାହେଲେ ଶୁଭ୍ର ବୋଇଲେ କଣ? ଶୁଭ୍ର କିରଣ, ଧଳା କିରଣ ଧାରା କଣ ଅଛି? ଝରି ଆସୁଛି। କୋଉଠୁ ନା ଆକାଶ ମଣ୍ଡଳ। ତାହେଲେ ବିଷୟ ଦୁଃଖମ ଲଭତେ ସୁଖମ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖମ। ତାହେଲେ ଯୋଉ ଦୁଃଖକୁ ସହନ କରି ହୁଏନି, ସେଇ ସମୟଟିକୁ ଯେତେବେଳେ ପ୍ରଭାତ ଆସିଯାଇଛି, ପ୍ରାତଃ କାଳ ଆସିଯାଇଛି, ସେଇ ସମୟରେ ଯେ ଦୁଃଖ କଷ୍ଟ ସହି ନପାରେ, ସେ ମଧ୍ୟ କଣ ହେଇଯାଇଛି ନା ତୃପ୍ତି ହୋଇ ତୃପ୍ତ ଲାଭ କରିଛି ବା ଖୁସି ଲାଭ କରିଛି ବା କଣ ହେଇଛି ନା ସୁଖକୁ ପ୍ରାପ୍ତ କରିଛି, ସୁଖ ପ୍ରାପ୍ତ ତାକୁ ହେଇଛି, କାରଣ ସେ ସମୟଟି ତା ମନରେ ଖୁସି ଭରି ଦେଇଛି। ବୁଝିପାରୁଛ ତ ପିଲେ? ବିଷୟ ଦୁଃଖ ଲଭତେ ସୁଖମ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖ। ନାଇଁ? ତାହେଲେ ସେବକ କଣ କରୁଛି ନା ପ୍ରଭୁଙ୍କ ପାଖରେ ଦର୍ଶନ ପାଇ, ପ୍ରଭୁଙ୍କ ଦର୍ଶନ ପାଇ ସେ ମଧ୍ୟ ତାର ଦୁଃଖକୁ ଭୁଲି ଯାଇଛି ଏବଂ ଆଶୀର୍ବାଦ ପ୍ରାପ୍ତ କରିଛି। ପିଲେ, ବୁଝିପାରୁଛ? ଏଇ ଭାବରେ ତୁମେ କିନ୍ତୁ ପଦ୍ୟଟିକୁ ମୁଁ ଆଉଥରେ ଆବୃତ୍ତି କରୁଛି, ତୁମେ ସେ ପଦ୍ୟ ଆବୃତ୍ତି କରି ମନେ ରଖିବ ଏବଂ ସମସ୍ତ ଶବ୍ଦ ଲେଖିଦବ। ମୁଁ ବିଷୟଟି ପଦ୍ୟଟି ପଢିଲା ଭିତରେ କଣ କରୁଛି ନା ତାର ଓଡ଼ିଆ ଅନୁବାଦ କରୁଛି। ତ ତୁମେ କଣ କରିବ ନା ସେ ପଦ୍ୟ ଲେଖି ତାର ଓଡ଼ିଆ ଆକ୍ଷରିକ ଅନୁବାଦ କରିଦବ। ଏବେ ପଦ୍ୟଟିକୁ ଆଉଥରେ ପଢିଦବା। ହେଲା, ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁର ରାଗେ ନଭସି ଭାତି ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେ ଚଳଲୋଳାନି ବିହଙ୍ଗ ଗାନ ସୁଧା ସମାନ କରୋତି ସାଧୁ ଈଶ୍ୱର ଧ୍ୟାନ ଶୀତ ସୁଗନ୍ଧ ହର ଶୀତ ସମୀର ସର୍ବଜନାନାଂ ସମ୍ପ୍ରୀତିକର କର୍ମ ମୁଖରା ଭବତି ଧରା ଝରତି ଶୁଭ୍ର କିରଣ ଧାରା ବିଷୟ ଦୁଃଖମ ଲଭତେ ସୁଖମ ଦୃଷ୍ଟ୍ୱା ସେବକଃ ବିଶ୍ୱ ଶ୍ରୀମୁଖମ। ପିଲାମାନେ, ଆମେ ତ ପଦ୍ୟ ଭଲରେ ବୁଝିଲେ। ଏଇ ପଦ୍ୟ ତ କିଛି ପ୍ରଶ୍ନ ଉତ୍ତର ଆମର ବହିରେ ଦେଇନି, ତଥାପି ଆମେ ସେ ବିଷୟ ଉପରେ କିଛି ପ୍ରଶ୍ନ କାଢିବା, କାରଣ ପରୀକ୍ଷାରେ ଆସୁଛି। ଯେପରି କଣ ଆମର ଭାତି, ଭାତି ଗୋଟେ ଶବ୍ଦ, ତାକୁ ନେଇ ବାକ୍ୟ ଗଠନ କରୁ। ନଭସୀ ଭାତି, ନଭସୀ ଭାତି ବା ଗଗନରେ ଶୋଭା ପାଉଛି। ଝରତି ଝରୁଛି, ଶୁଭ୍ର କିରଣ ଧାରା ଝରତି, ଶୁଭ୍ର କିରଣ ଧାରା ଝରୁଛି। ତ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିପାରିବା ନା ପିଲା? ବୁଝିପାରୁନ? ଯେମିତିକି ମାନେ କଣ ଶବ୍ଦ ପଚାରିଥିବ, ରାତ୍ରି ପ୍ରୟାତି, ତାର ଅର୍ଥ ଲେଖ। ରାତ୍ରି ପ୍ରୟାତି, ରାତ୍ରି ଚାଲି ଯାଇଛି।
ଲଭତେ ସୁଖମ, ଲଭତେ ମାନେ ମିଳୁଛି। କଣ ମିଳୁଛି ନା ସୁଖ ମିଳୁଛି। ବିକଶିତାନି ଶତ ଦଳାନି, ତାହେଲେ କଣ ବିକଶିତାନି ମାନେ ବିକଶିତ ହେଉଛି। ଆଚ୍ଛା, କଣ ବିକଶିତ ହେଉଛି ନା ଶତ ଦଳାନି, ପଦ୍ମ ଫୁଲ ଗୁଡ଼ିକ ବିକଶିତ ହେଉଛି। ଯେମିତିକି ସିନ୍ଦୁର ରାଗେ ନଭସୀ ଭାତି। ମୁଁ ତମକୁ ପିଲା ବର୍ତ୍ତମାନ କହିଲି ସିନ୍ଦୁର ରାଗେ ମାନେ କଣ ନା ନଭସୀଟି ସିନ୍ଦୁର ରଙ୍ଗ ମାନେ ଲାଲ ରଙ୍ଗ କଣ କରିଛି ନା ପରିଧାନ କରିଛି, ନୁହେଁ? ଆକାଶରେ ସିନ୍ଦୁର ବର୍ଣ୍ଣିମା ଶୋଭା ପାଉଛି, ଯାହାକୁ ସଂସ୍କୃତରେ କହୁଛେ କଣ? ସିନ୍ଦୁର ରାଗେ ନଭସୀ ଭାତି, ନୁହେଁ? ଆଉ ଏମିତି ଶୂନ୍ୟସ୍ଥାନ କରିପାରିବା। ରାତ୍ରି ଡ୍ୟାସ ରାତ୍ରି ପ୍ରୟାତି, ଉଦେତି ଡ୍ୟାସ ଉଦେତି ଭାନୁ, ଶୀତଃ ଡ୍ୟାସ ଶୀତଃ ସମୀରଃ। ଗୋଟେ ପଦ୍ୟରୁ ବା ଗୋଟେ ବିଷୟରୁ ଆମେ ଅନେକ ପ୍ରକାର ପ୍ରଶ୍ନ କରିପାରିବା। ସେ ଭ୍ରମ ପ୍ରଶ୍ନ ହଉ, ଶୂନ୍ୟସ୍ଥାନ ହଉ, ମାତୃଭାଷା ଅନୁବାଦକରୁ ଆମେ ବିଭିନ୍ନ ପ୍ରକାର ପାଟର୍ନ ଆମେ ବ୍ୟବହାର କଲେ ଯଦି ଆମେ ପଦ୍ୟଟି ପଢିବା ଭଲସେ ବୁଝିହଉଛି। ଦେଖ, ମନେକର ଦେଇଥିବ କଣ ନା ପ୍ରାତଃ ଆୟାନ୍ତି, ତ ଆୟାନ୍ତି ହବନି, ପ୍ରାତଃ ଆୟାତି। ଆମେ କଣ କରିଥିବ ନା ସଂଶୋଧନ କରୁ, ଆମେ ସଂଶୋଧନ କରିପାରିବା। ଯାହା ଆମକୁ ତଥ୍ୟ ମିଳିବ ଆମେ ସେଇ ଅନୁସାରେ ବାକ୍ୟଟିକୁ ପ୍ରୟୋଗ କରିବା। ତ ପିଲା, ମୁଁ ଆଶା କରୁଛି ପଦ୍ୟଟି ଭଲ ବୁଝିଥିବ, ଏହାର ସମସ୍ତ କଷ୍ଟ ଲେଖିବ। ଏବେ ହେଇଗଲା ପିଲାମାନେ। ପ୍ରାତଃ ପଦ୍ୟଟିକୁ ସୁନ୍ଦର ଅକ୍ଷରରେ ଲେଖ, ସୁନ୍ଦର ଅକ୍ଷରରେ ଲେଖ ଓ ଅନୁବାଦ କର। ଓ ମନେ ରଖ। ଯଦି କବିତାରେ ମନେ ରହିଯିବ ନା ପିଲେ, ତୁମର ସମସ୍ତ ପ୍ରଶ୍ନ ଉତ୍ତର ତୁମକୁ ଆସିବ, ହେଲା? ତେବେ ରହୁଛି, ହରିଓମ।